ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି ମୁଁ ରାଜଶ୍ରୀ। ଗ୍ରାମାଞ୍ଚଳର ଟିକନିକ ଖବର କଳିଙ୍ଗ ଟିଭିର ରିପୋର୍ଟର ଦିଦି ମାଧ୍ୟମରେ ପ୍ରସାରିତ ହେଉଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଅଛି।
ଏ ଗୋମେଳାର କାମ ହେଉଛି କ'ଣ ଯେ କି ଯଦି ଆମ ହିନ୍ଦୁ ଧର୍ମର ଗୋଟେ ବଡ଼ ପୂଜା କହିଲେ ଚଳେ। ଏ ହିନ୍ଦୁ ଧର୍ମଟେ ବଜାୟ ରଖିବା ପାଇଁ ବା ହିନ୍ଦୁ ଧର୍ମ ବା ସନାତନ ଧର୍ମ ବିଷୟରେ ଗୋଟେ ଲୋକମାନଙ୍କୁ ଆୱାରନେସ୍ ଆଣିବା ପାଇଁ ଏ ଗୋ ପୂଜାର ଆୟୋଜନ କରାହେଉଛି। ଏ ଗାଁରୁ ବହୁତ ପୂର୍ବ, ବହୁତ ଦିନ ଧରି ଏ ପୂଜା ଆମର ଚାଲିଛି।
ମେଳା ହେଇଥିଲା ଆମର, 54 ଗାଈ ପୂଜା ହେଇଥିଲେ। ଆମେ ପୂଜା କରିଲୁ, ଫୁଲମାଳ ଦେଲୁ, ବନ୍ଦାପନା କଲୁ। ସମସ୍ତେ ପୂଜା କରି ଏଠି ବହୁତ ଖୁସି, ବହୁତ ଖୁସି ଲାଗୁଛି ନା। ଗାଁରେ ତ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତେ ଖୁସି, ଆମେ ତ ବହୁତ ଖୁସି।
ଏ ଗୋ ପୂଜା ଆମର ହିନ୍ଦୁ ଧର୍ମର ଗୋଟେ ପରମ୍ପରା ରହି ଆସିଛି, ଯୋଉଟାକି ଦିନକୁ ଦିନ ହିନ୍ଦୁ ଧର୍ମ ଲୋପ ପାଇଯାଉଛି। ସେଥିପାଇଁ ତାକୁ ଆମେ ଏଇଟା ବଜାୟ ରଖିବା ପାଇଁ ଏ ଗୋ ପୂଜାଟା କରି ଆସୁ। କରିବାର ଉଦ୍ଦେଶ୍ୟ ଗାଁର ମଙ୍ଗଳ ପାଇଁ ଏବଂ ସମସ୍ତେ ହିନ୍ଦୁ ଧର୍ମର ବଜାୟ ରଖିବା ପାଇଁ।
ଆମ ଗାଁରେ ଏଡ଼େ ବଡ଼ ଆକାରରେ ଗୋ ପୂଜା ସବୁ କରାଯାଉଛି। ଆଉ ଯେମିତି ବି ଆମେ ଜାଣିଛୁ, ଗାଈ ମାତାଙ୍କ ଭିତରେ 33 କୋଟି ଦେବ ଦେବତା ଅଛନ୍ତି। ତ ଆମକୁ ବହୁତ ଆନନ୍ଦ ଲାଗୁଛି କି ଆମେ ଦୂର ଜାଗାରେ ରହିକି ଏଇ ପର୍ବପର୍ବାଣୀ ବେଳକୁ ଆମ ଗାଁକୁ ଆସି ଆକୁ ସବୁ ବହୁତ ଆନନ୍ଦରେ ସବୁ କାର୍ଯ୍ୟକ୍ରମ କରିପାରୁଛୁ।
ନୂଆ ପରମ୍ପରା ସୃଷ୍ଟି ହେଇଛି ଗୋ ପୂଜା, ଯାହା ଆମର ଗାଁର, ପଞ୍ଚାୟତର ଏବଂ ସାରା ଓଡ଼ିଶାକୁ ଆର ଗୋଟେ ମେସେଜ ଯିବ ଯେ ଗୋ ହେଉଛନ୍ତି ଆମର ସବୁ ଦେବାଦେବୀ ଆମର ଗୋମାତା ପାଖରେ ଅଛନ୍ତି। ଏଇଟା ଗାଁର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ ଏ ନୂଆ ଯୋଉ ଅଧ୍ୟାୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମ ଗାଁ ଗ୍ରାମବାସୀ ବହୁତ ଖୁସି ଏବଂ ଆନନ୍ଦିତ।
ଏଠି ଲକ୍ଷ୍ମୀ ପୂଜା ହଉଛି। ଆମ ଗ୍ରାମରେ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ, ଏଠି ଗୋ ପୂଜା ମଧ୍ୟ ହୁଏ। ଆମେ ଏଠି ଆସି ବହୁତ ଖୁସି ଅଛୁ।
କଥାରେ ଅଛି, ମା ଓ ଗୋମାତା ଦୁହେଁ ଭଗବାନଙ୍କ ସ୍ୱରୂପ। ଭକ୍ତିମୟ ପରିବେଶ ଓ ଘଣ୍ଟ ହୁଳହୁଳିରେ ଆଜି ପାଳିତ ହେଉଛି ବାଲିପାଟଣା ଗୃହଲକ୍ଷ୍ମୀ ପୂଜା ଉତ୍ସବ ସହିତ ଗୋପୂଜନ ଉତ୍ସବ। ଆସନ୍ତୁ ସାମିଲ ହେବା ଏହି ଭବ୍ୟ ମହୋତ୍ସବରେ।
ବିଶ୍ୱର ମା ଯେହେତୁ ଗୋମାତା, ଗୋମାତାଙ୍କର ପାଦ ଖୁରା ଠାରୁ ଗୋମାତାଙ୍କର ଶିଙ୍ଗ ପର୍ଯ୍ୟନ୍ତ ସବୁଥିରେ ଦେବତା ବାସ କରନ୍ତି। ତେଣୁକରି ଗୋମାତାଙ୍କର ପୂଜା କରିବା ଦ୍ୱାରା ଆମକୁ ସକଳ ଦେବତାଙ୍କର ପୂଜା କରିବାର ଫଳପ୍ରାପ୍ତି ହୋଇଥାଏ। ତେଣୁକରି ପ୍ରତ୍ୟେକ ବର୍ଷ ଗୁରୁ ସୂର୍ଯ୍ୟ ପୂଜା ସହିତ ଗୋ ପୂଜାର ବ୍ୟବସ୍ଥା ଥିଲା, କିନ୍ତୁ ଏଥର 108 ଗୋମାତାଙ୍କର ପୂଜାର ବ୍ୟବସ୍ଥା ବିଶେଷ ଭାବରେ କରାଯାଇଅଛି।
ଆପଣମାନେ ଦେଖିଲେ, ଆଜିର ଏହି ଭବ୍ୟ ଗୃହଲକ୍ଷ୍ମୀ ମହୋତ୍ସବରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜକୁ ସାମିଲ କରିବା ସହିତ ଶହ ଶହ ଗୋମାତାଙ୍କୁ ପୂଜା କରିଥିଲେ। ଭକ୍ତି ଓ ଭାବମୟ ପରିବେଶରେ ଗୃହଲକ୍ଷ୍ମୀଙ୍କ ପୂଜା କରିବା ସହିତ ଗୋମାତାଙ୍କର ଅପାର କରୁଣା ଲାଭ କରିଥିଲେ। ପଟ୍ଟାମୁଣ୍ଡାଇର ରିପୋର୍ଟର ସନ୍ତୋଷ ବିଶ୍ୱାଳଙ୍କ ସହିତ ମୁଁ ରାଜଶ୍ରୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।